ବୋଲଗଡ଼ରୁ କୋଚିଂ କ୍ଲାସ ସାରି ଘରକୁ ଫେରୁଥିବା ବେଳେ କାହାର ଏକ ମନି ପର୍ସ ସହିତ ସବିଛିନ୍ନ ଅବସ୍ଥାରେ ଟଙ୍କା ଗୁଡ଼ିକ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ବାଟଦେଇ ଆସୁଥିବା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର ପ୍ରିତମ ରଞ୍ଜନ ସ୍ୱାଇଁ ଓ ବିଶ୍ୱଜିତ ବେହେରା ଦ୍ୱୟ ଟଙ୍କା ଓ ମୂଲ୍ୟବାନ କାଗଜପତ୍ର ପାଇଥିଲେ। ଏହି ଖବର ପ୍ରିତମ ପ୍ରଥମେ ବୋଲଗଡ଼ ପ୍ରେସ୍ କ୍ଲବର ସଭାପତି ପ୍ରସନ୍ନ ସ୍ୱାଇଁଙ୍କୁ ଜଣାଇବା ପରେ ମନି ପର୍ସରେ ଥିବା କାଗଜପତ୍ର ଯାଞ୍ଚ କଲା ପରେ ଜାଣିବାକୁ ପାଇଥିଲେ, ବୋଲଗଡ଼ ତୃତୀୟାପଡ଼ା ଗ୍ରାମର ରବୀନ୍ଦ୍ର ଦତ୍ତଙ୍କର ଏହି ପର୍ସ ବୋଲି ଜାଣିବାକୁ ପାଇଥିଲେ। ମନି ପର୍ସରେ 11,755 ଟଙ୍କା ରହିଥିବା ସହିତ ଏଟିଏମ୍, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ଆରସି ପ୍ରଭୃତି ମୂଲ୍ୟବାନ କାଗଜପତ୍ର ରହିଥିଲା। ଏହାପରେ ସୋସିଆଲ ମିଡିଆରେ ପ୍ରତ୍ୟେକ ଗ୍ରୁପ ମାଧ୍ୟମରେ ନିଜର ମୋବାଇଲ ନମ୍ବର ଦେଇ ଜଣାଇଥିଲେ। ମାତ୍ର କିଛି ସମୟ ପରେ ରବୀନ୍ଦ୍ର ପ୍ରୀତମଙ୍କ ବାସଭବନରେ ପହଞ୍ଚି ନିଜର ଟଙ୍କା ଓ ପରିଚୟ ପତ୍ର ସହ କାଗଜପତ୍ର ଫେରସ୍ତ ପାଇଥିଲେ। ଏଥିପାଇଁ ପ୍ରୀତମ ଓ ବିଶ୍ୱଜିତଙ୍କୁ କୃତଜ୍ଞତା ଜଣାଇଥିଲେ। ଏଭଳି ଛାତ୍ରଙ୍କ ମାନବିକତା ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରି ଚର୍ଚ୍ଚା ସାଉଁଟିଛନ୍ତି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।